ସାଙ୍ଗରେ ଯେଉଁ ଯାଆନ୍ତି 300 500ରେ ବି ସେ ଯାଆନ୍ତି।
ଦି ଜଣ କାମ କରିବ? ଦି ଜଣ କାମ କରିବ?
ଜଣେ।
ଜଣେ ସେ ଭାଇ କରିବେ।
କ'ଣ ରେଟ୍ ଫେଟ୍ ତମର?
ରେଟ୍ କ'ଣ ଦବ ତ ପଇସା, କାମ କରିବ ଯିବ। ଏଇ ଯେମିତି ମାଛ ପଚା ମାଛ ରେଟ୍।
ଆରେ ପଛରେ କଳି ଝଗଡ଼ାଟା ତମେ କହୁଛ, ସେଇଟା ଭଲ ଲାଗିବନି। ଆରେ ସେ କଥା ପଡ଼ିନି, ଗୋଟେ ପଛରେ ଗୋଟେ କାହିଁ କହିବେ ଯେ ଏତେ ପଇସା ଆମେ ତମେ ଏତିକି ଦିଅ, ସେଗୁଡ଼ା ଭଲ।
2000 1500 ଦଉଛନ୍ତି, ସେ କଣ ଝଗଡ଼ା କରିବେ?
ନାଇଁ ନାଇଁ, ଶୁଣନ୍ତୁ।
ତମେ ଆଇଛ ଖୁସି ବାସ ପାଇଁ, ଏ ହେଲା ଖୁସି ବାସ କଥା।
ନା, ଅଧିକା। ସେଟା ତ ସତ।
ତମେ ଯେମିତି ପଇସା ଦେବ ସେମିତି ଖୁସି ହବ ଯିବ।
ମୁଁ ତ କହିଲି ମୋତେ ରେଟ୍ ଅଧିକ ଲାଗୁଛି।
କହୁନ କି?
ମୁଁ 300 ଯାଆନ୍ତି, ମୋ ପାଖରେ ଯେତେବେଳେ ପଇସାଟା ହବ ମୋର ଆସିବ, ଆଉ କ'ଣ ଅଛି।
ଆଇଥିଲ ଖଦି ବିକ୍ରି କରିବା ପାଇଁ ହେଲା?
ହେ,
କିଣି ନେଇଯାଇଛ।
ତମେ କଣ କହୁନା ତ? ଯାଅ ଯାଅ, ଆଉ ବସୁଛ କାହିଁକି?
କାରଣ ଝିଅ ତାଙ୍କର ହେବେ ଆଉ।
କହୁନାହାନ୍ତି, ଖାଲି ବସି ଅନଉଛନ୍ତି।
ଅନେଇବୁ କ'ଣ?
ଆଉ ତମେ କହୁନା କେତେ ଟଙ୍କା ଦବ, କଣ କରିବ?
ଅଧିକା ରେଟ୍ କହୁଛ।
ଅଲେ ଅଧିକା ଅଧିକା ତମର ଅଧିକା ହେଇଛି।
କହୁନ କଣ?
ନା, ଦେଖିଲା ବେଳକୁ ତ ଲୋଭ ପଳେଇ ଆସୁଛି କିନ୍ତୁ।
ତମେ କହିବ ନା କେତେ ଟଙ୍କା ନାହିଁ ମାଉସୀ, ଏତିକି ଟଙ୍କା ଦବୁ, ତା କଥା ପାଠ ପାଇଲା। ତମେ କିଛି କହିବନି, ବସିବ।
ନାଇଁ, ଆମେ କହିଲେ କ'ଣ ଆପଣ ଗୋଟେ ଯେଉଁ ରେଟ୍ ନେଉଥିବେ କ'ଣ ଆଉ ଇଏ କରିବେ, ବୁଝିପାରୁଛନ୍ତି?
ଯଦି ନ କହୁଛ ତାହେଲେ ଯାଅ, ଆଉ
ଚାଲ, ଆମେ ତ ଦେଖିଲେ ଯେତେ ଆସିବ, କାହିଁକି ବେକାର ଡିଷ୍ଟର୍ବ କରିବା ତାଙ୍କର।
ମୋ ଘରକୁ ଯାଉନା, ମୋ ଛୁଆ ଘର, ମୋ ବୋଉ ଘର, ତମେ ଯୋଉ ଘରକୁ ଆସିଲେ ସେପଟକୁ ଯାଆନ୍ତୁ।
ଦେଖନ୍ତୁ, ଗ୍ରାମର ମହିଳାମାନେ ମଧ୍ୟ ଏବେ ଏପରି ହୋଇଯାଇଛନ୍ତି ଯେ ନିଜ ଦେହକୁ ସେକ୍ସ ବେପାରରେ ଲଗାଇ ଟଙ୍କା ରୋଜଗାର କରିବାରେ ଲାଗି ପଡ଼ିଛନ୍ତି। ଦେଖୁନାହାନ୍ତି, ଇଏ ହେଉଛି ଗୋଟିଏ ଗ୍ରାମର ଦୃଶ୍ୟ। ବାହାରୁ ଦେଖାଯାଉଛି ଝୁମ୍ପୁଡ଼ି ଘର, ହେଲେ ଭିତରେ ଚାଲିଛି ସେହି ଦେହ ବେପାର। ଏପରିକି ବିଭିନ୍ନ ସ୍ଥାନରୁ ଯୁବତୀ ଏବଂ ମହିଳାମାନଙ୍କୁ ଆଣି ଏଠାରେ ଦେହ ବ୍ୟବସାୟରେ ଲଗାଇ ଟଙ୍କା ରୋଜଗାର କରାଯାଉଛି। ତେବେ ଯାହା ସୂଚନା ମିଳିଛି, ଇଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅରୁଣ ନଗରରେ ଥିବା ଏକ ଝୁମ୍ପୁଡ଼ି ଘର ଭିତରର ଦୃଶ୍ୟ। ଆଉ ସେଠାକୁ ଯେଉଁ ଗ୍ରାହକମାନେ ଆସନ୍ତି, ପ୍ରଥମେ କିପରି ସେକ୍ସ କରିବା ପାଇଁ ମୁଲଚାଲ ହୁଏ ସେ ସମ୍ପର୍କରେ ଟିକିଏ ସିଧାସଳଖ ଦେଖି ନିଅନ୍ତୁ ଆଉ ଶୁଣି ନିଅନ୍ତୁ।
ନା ଆମର ଏକ୍ସେସ୍ ହେଇଯାଉଛି।
ଅଧିକା।
ଏକ୍ସେସ୍ ହଉଛି 2000 ଟଙ୍କା ଦବ।
ହଁ, 2 ଜଣ କଥା।
ସାଙ୍ଗରେ ନେଇକି ଅବଶ୍ୟ ଲଜ୍ ଫଜ ଗଲେ ସିଏ 300 500ରେ ଯାଉଛି।
କଣ?
ଆମେ ସାଙ୍ଗରେ ନେଇକି ଦୁଇ ଜଣଙ୍କର ସମାନ ରେଟ୍ ଉଭୟଙ୍କର ନା।
ତମେ ଆଉ ବାର୍ଗେନିଂ କରନି, ପଇସା ତ ଆଣିଥିବ ଯଦି କାମ କର, ଯାଅ।
ଆଉ ପଇସା ଆଣିବ କ'ଣ ସେମିତି ଅଛି? ସେଇଟା କହୁନ।
ଆଇଲା, ଏଇ ଦେଖି ଗଲା, ଏ ମାଛ ଏମିତି ପଚି ଯାଉଛି।
କ'ଣ ସେ ବା କହିଲେ? ସେ ବା କହିଲେ କିଏ ଅଛନ୍ତି, ସେ ବା କହିଲେ କିଏ ଅଛନ୍ତି ବୋଲିକିରି। ଏଇଠି କିଏ ବସିଥିଲେ, ସେ କହିଲେ, ମୁଁ ସେ କହିଲେ ବା ସେ କଥା।
କଣ କହୁଛ କଣ? ତମେ କଣ କହୁଛ?
କ'ଣ?
ନା, ମୋତେ ରେଟ୍ ଅଧିକ ଲାଗୁଛି, ତମେ ଇଏ କର।
ତମେ କଣ କହୁଛ କହୁନ, ତମେ କଣ କହୁଛ?
କହୁନ କ'ଣ?
ଶୁଣିଲେ, ଦେଖିଲେ, ସବୁ ବୁଝିଗଲେ ଯେ ଗାଁ ଗହଳିରେ ମଧ୍ୟ ଏବେ ଚାଲିଛି ସେଇ ବେପାର। କାହିଁକି ନା ଏଥିରେ ନୋ ଇନଭେଷ୍ଟ, ଖାଲି ଟଙ୍କା ଆଉ ଟଙ୍କା। ଯେଉଁ କଥା କି ସେମାନଙ୍କ ଭିତରେ ଚାଲିଛି ଯେ ଟିକିଏ ହାସି ଖୁସି କରିବା ପାଇଁ ଆମେ ଏଠିକି ଆସିଛୁ। ତା ପ୍ରତି ଉତ୍ତରରେ ସେହି ମହିଳା ଜଣକ କହୁଛନ୍ତି ଟଙ୍କା ଦିଅ। ଏମାନେ କହୁଛନ୍ତି କେତେ ଟଙ୍କା? ସିଏ କହୁଛନ୍ତି ଯଦି କାମ କରିବାକୁ ଆସିଛ ତାହେଲେ ଯେତିକି ଟଙ୍କା ସେତିକି ଦିଅ। କିନ୍ତୁ ଆଜ୍ଞା ଦରଦାମ ଛିଡ଼ି ପାରିଲା ନାହିଁ, ତେଣୁ ସେମାନେ ଫେରିଗଲେ। ଯେଉଁମାନେ ଫେରିଗଲେ ସେଇମାନେ ହିଁ ପରୋକ୍ଷରେ ଏହି ଭିଡ଼ିଓ କରି ତାକୁ ଭାଇରାଲ କରିଥିବା ଜଣାପଡ଼ିଛି। ତେବେ ଗାଁ ଭିତରେ ଏପରି କାରବାର ଚାଲିଥିଲେ ମଧ୍ୟ ତାଙ୍କର ନା ଅଛି ପୋଲିସକୁ ଡର ନା ମନରେ ଭୟ। ଏପରିକି ଜଣେ ବୃଦ୍ଧା ମହିଳା ଏହି ସେକ୍ସ ରାକେଟ ଚଳାଉଥିବା ଦେଖିବାକୁ ମିଳିଛି। ତେବେ ଯେଉଁଭଳି ଭାବେ ଗାଁ ଭିତରେ ଏକ ଝୁମ୍ପୁଡ଼ି ଘରେ ଏହି ବେପାର ଚାଲିଛି, ସେଥିପ୍ରତି ସ୍ଥାନୀୟ ପୁଲିସ ନିହାତି ଦୃଷ୍ଟି ଦେବା ଆବଶ୍ୟକ।
ମେଘାରେ କଣ ଭାବୁଛ କେଜାଣି? ମୋ ଘରକୁ ଯାଉନା, ମୋ ଛୁଆ ଘର, ମୋ ବୋଉ ଘର, ତମେ କଣ?